ଝରକା ପାଖରେ ରହି ବାହାରକୁ ଚାହିଁ ଚୁପଚାପ କ'ଣ ଚିନ୍ତା କରୁଥିଲେ ସରନାନୀ। ସରନାନୀ ଭାରି ସରସ ମଣିଷଟେ। ସବୁବେଳେ ହସ ହସ ମୁହଁରେ କଥା କୁହନ୍ତି। ଯାହା ଗୋଟିଏ ବୋଲହାକ କହିଲେ ଆରାମରେ ହସି ହସି କରିଦିଅନ୍ତି। ସରନାନୀ ସମସ୍ତଙ୍କ ଭାରି ଆପଣାର ମଣିଷଟିଏ। ସମସ୍ତଙ୍କ ପାଖରୁ ବେଶ ଭଲ ପାଇବା ସାଉଁଟିଥାନ୍ତି। କେହି କେବେ ବି ତାଙ୍କ ମୁହଁରେ ଦୁଃଖ ଦେଖିନଥିବେ। ହେଲେ କ'ଣ ହୋଇଛି କେଜାଣି, ଝରକାରେ ବାହାରକୁ ଚାହିଁ ମନ ଦୁଃଖ କରି ଲୋଚେଇ ଲୋଚେଇ ପଣତ କାନିରେ ଆଖି ଲୁହ ପୋଛି ଗୁମୁରି ଗୁମୁରି କାନ୍ଦି ଚାଲିଥିଲେ। ମଝିରେ ମଝିରେ ଇଣ୍ଡକ୍ସନ ଚୁଲା ଉପରେ ପାଣି ନେଇ ବସାଇ ଦେଉଥିଲେ। ଏଣେ କପ୍ ପ୍ଲେଟ୍ ଧୋଇ ଠଣ ଠାଣ କରି ରାଗ ତମତମ ହୋଇ ପୁଣି କଚାଡ଼ି ପକାଉଥିଲେ। କାହା ଉପରେ ରାଗୁଥିଲେ କେଜାଣି, କିଛି ସମୟ ପରେ ସେ ନିକଟରେ ଥିବା ଆଲମିରା ଭିତରୁ କ'ଣ ଖୋଜି ପକାଉଥିଲେ। କାଗଜ ଟୁକୁଡ଼ା କିଛି ଏପଟେ ସେପଟେ କରି ପୁଣି ଫେରିଆସିଲେ ସେଇ ଗୋଟିଏ ଜାଗାକୁ। ଆଉ ଥରେ ଠିଆ ହୋଇ ମନ ଦୁଃଖ କରୁଥାନ୍ତି ଆଉ ଲୁହ ଗଡ଼ାଉଥାନ୍ତି। ଆମେ ଏ କଥା ଦେଖି ଜମା ମନ ଥୟ କରିପାରିଲୁନି। ଏଭଳି ସବୁବେଳେ ମୁହଁରେ ହସର ପସରା ରଖିଥିବା ମଣିଷଟିର କ'ଣ ହେଲା ଯେ କୋହ କୋହ ମିଶାଇ ଲୁହ ସହିତ କାନ୍ଦୁଛନ୍ତି? ପଚାରିଲୁ, ସରନାନୀ, କ'ଣ ହୋଇଛି କି? ଉତ୍ତର ଦେଉନଥିଲେ। କିଛି ସମୟ ପରେ କୋହଭରା କଣ୍ଠରେ କହିଲେ, ସାର୍ ହାରିଗଲେ ବୋଲି ମନ ଦୁଃଖ।
ସାର୍ ଆସିଥାନ୍ତେ, କେତେ ଖୁସି ହେଇଥାନ୍ତା।
ନବୀନ ପଟ୍ଟନାୟକ ସାରଙ୍କୁ ନେଇ ଆମେ କେତେ ସ୍ୱପ୍ନ ଦେଖିଥିଲୁ। ଜିତିଲେ ଏଥର ମୋ ପୁଅ ଝିଅଙ୍କ ପାଠପଢ଼ା, ଅନ୍ୟାନ୍ୟ ଖର୍ଚ୍ଚ ମୁଁ ବହନ କରିପାରିବିନି, ତେଣୁ ସହାୟତା କିଛି ମାଗିବି। ହେଲେ ସାର୍ ହାରିଗଲେ। କ'ଣ କରିବୁ ଆମେ? ଆମ ସ୍ୱପ୍ନ ଏହିଭଳି ଅଧୁରା ରହିଗଲା। ଏମିତି କହି ପାଖରେ ଥିବା କପ୍ ପ୍ଲେଟ୍କୁ ଥୋଇଦେଇ ଭେନିଟ୍ ବ୍ୟାଗ୍ଟିକୁ କାନ୍ଧରେ ପକାଇ ମନ ଦୁଃଖରେ ଅଫିସ ଭିତରୁ ବାହାରି ଚାଲିଲେ ମୁହଁ ଶୁଖାଇ ବାହାରକୁ। ସରନାନୀ କଥା ଶୁଣି ଦୁଃଖ ଲାଗିଲା। ସତରେ ଏମାନେ ଏତେ ଭରସା କରନ୍ତି? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।